ପକୁଡ଼ି ବନେଇବା ପାଇଁ ଯାହା ଯାହା ସବୁ ସାମଗ୍ରୀ ଦରକାର, ମୋ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ। ଆଉ ଏଇଠି ସବୁ ମୁଁ ରେଡ଼ି କରି ନେଇଛି। ତ ଆଳୁ ଗୁଡ଼ାକୁ ଏମିତି ସରୁ ସରୁ କରି ଗୋଲ ଗୋଲ କରି କାଟି ନେବେ, ବେଶୀ ମୋଟା କାଟିବେନି, ନାହିଁ ତ ସିଝିବନି। ଆଉ ଏଇଠି ମୁଁ ବେସନ ରଖିଛି ଏଇଠି, ଆଉ ଏଇଠି ଜିରା ରଖିଛି, ହଳଦୀ ରଖିଛି, ଲଙ୍କା ଗୁଣ୍ଡ, ଏଠି ଲୁଣ ରଖିଛି, ଆଉ ଛାଣିବା ପାଇଁ ରିଫାଇଣ୍ଡ ଅଏଲ୍ ରଖିଛି, ଆଉ ଆବଶ୍ୟକ ମୁତାବକ ପାଣି ରଖିଛି। ତ ଚାଲନ୍ତୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ଆମର ଆଳୁ ପକୁଡ଼ି। ତ ସେଥିପାଇଁ ମୁଁ ଆଗ ବେସନ ଗୋଟେ ବାଉଲରେ ନେଇଯାଇଛି, ଆଉ ସେଥିରେ ଆବଶ୍ୟକ ମୁତାବକ ପାଣି ଅଳ୍ପ ଅଳ୍ପ କରି ଦେଉଛି। ତ ଆପଣମାନେ ପାଣି ଦେଲାବେଳେ ଟିକେ କମ୍ କମ୍ କରିଦେବେ, ନାହିଁ ତ ବେସନଟା ପାଣିଆ ହେଇଯିବ ଗୋଳାଟା, ଆଉ ଆମକୁ ଛାଣିଲା ବେଳେ ବହୁତ ପ୍ରୋବ୍ଲେମ୍ ହେବ, ପକୁଡ଼ି ଗୁଡ଼ାକ ଭଲସେ ଫୁଲିବନି। ତ ଆଉ ଆଗ ବେସନଟାକୁ ଭଲସେ ଫେଣ୍ଟି ନେବେ, ଯେମିତି ସେଥିରେ ଗୋଟେ ବୋଲି ଲମ୍ପସ୍ ରହିବନି। ତ ବଢ଼ିଆ ସେ ତାକୁ ଗୋଟେ ମିନିଟ୍ ଭଲସେ ମିଶାଇ ଦିଅନ୍ତୁ। ଆଉ ତାପରେ ରହିଥିବା ଶୁଖା ମସଲା ଯାହା ସବୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେମିତିକି ଜିରା, ତ ଜିରା ପକାଇବେ, ତାପରେ ଲୁଣ ପକାଇବେ, ଲୁଣ ଆବଶ୍ୟକ ମୁତାବକ ଦେଖିକି ପକାଇବେ, ଆଉ ଏଠି ହଳଦୀ ପକାଇବି, ଆଉ ଲଙ୍କା ଗୁଣ୍ଡ ପକାଇକି, ଆଉ ଟିକେ ଖାଇବା ସୋଡ଼ା ତ ପକାଇକି ଭଲସେ ତାକୁ ମିଶାଇ ନେବେ। ଆଉ ଭଲସେ ଫେଣ୍ଟି ତାକୁ ଗୋଟେ ମିନିଟ୍ ଛାଡ଼ି ନେବେ, ସବୁ ମସଲା ଗୁଡ଼ାକ ଭଲସେ ମିଶିଯିବ ଏମିତି ରଖିଲେ। ତ ଏଇଠି ମୁଁ ସବୁ ମିଶାଇ ଦେଇଛି, ଆଉ ଗୋଟେ ମିନିଟ୍ ରଖି ସାରିଲା ପରେ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଟିକେ ବେସନଟା ଟିକେ ଗାଢ଼ା ଆସିଯାଇଛି ଏବେ। ତ ଆପଣମାନେ ଯଦି ଦରକାର ହେବ ସେତେବେଳେ ଟିକେ ପାଣି ଢାଳି ଟିକେ ବେଶୀ ତାକୁ ପାଣିଆ କରିବେ, ୟା ଫିର୍ ଆପଣଙ୍କ ଯେଉଁ କନସିଷ୍ଟେନ୍ସିରେ ଆପଣ ଚାହୁଁଛନ୍ତି ତ ସେଇ କନସିଷ୍ଟେନ୍ସିରେ ତାକୁ ରଖିବେ। ଆଉ ଏବେ ମୁଁ କଡ଼େଇରେ ତେଲ ଗରମ କରିଛି, ଆଉ କାଟି ରଖିଥିବା ଆଳୁ ଗୁଡ଼ାକୁ ଭଲସେ ଧୋଇକି ରଖିଥିଲି, ପାଣି ଜମା ବି ରଖିବେନି ସେଥିରେ। ତ ଏବେ ସେଗୁଡ଼ାକୁ ସବୁ ସେଇ ବେସନ ଗୋଳାରେ ବୁଡ଼େଇକି ମୁଁ ତାକୁ ଏଇଠି ଭଲ ତେଲରେ ତାକୁ ଭଲସେ ଛାଣି ନେଉଛି। ଏଇଠି ଆମର ପକୁଡ଼ି ଗୁଡ଼ାକ ସବୁ ରେଡ଼ି ହେଇଯାଇଛି। ପକୁଡ଼ି ଗୁଡ଼ାକ ସବୁ ଗୋଲ୍ଡେନ୍ କଲର୍ ହେଇଯାଇଛି। ଆପଣମାନେ ଆକୁ ଯେତେବେଳେ ଛାଣିବେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, କାହିଁକିନା ବେଶୀ ହାଇ ମିଡ଼ିୟମ୍ରେ ଛାଣିଲେ ଏଗୁଡ଼ାକ ଜଳିଯିବ ଆଉ ଆଳୁଟା କଞ୍ଚା ରହିଯିବ। ତ ଆକୁ ସବୁ ମୁଁ ଏବେ ରେଡ଼ି କରି ତାକୁ ସବୁ ଟିସୁ ପେପରରେ ବାହାର କରି ନେଉଛି। ଟିସୁ ପେପରରେ କାଢ଼ି ନେଲେ ଏକ୍ସଟ୍ରା ତେଲ ଗୁଡ଼ାକ ଟିସୁ ପେପର ସୋକ୍ କରି ନେବ। ତ ଏଇଠି ଆମର ପକୁଡ଼ି, ଆଳୁ ପକୁଡ଼ି ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ଏ ରେସିପିକୁ ଟ୍ରାଏ କରନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ମୁଁ ପୁଣି ଆସିବି ଆପଣମାନଙ୍କ ଆଗକୁ ଗୋଟେ ନୂଆ ରେସିପି ସହିତ। ରହିଲି, ନମସ୍କାର।